ଦକ୍ଷତା ଆମ ଶକ୍ତି, ଦକ୍ଷତା ହିଁ ଖୋଲିଦିଏ ନିଯୁକ୍ତିର ବାଟ। ତେଣୁ ଓଡ଼ିଶାର ଯୁବପିଢ଼ିଙ୍କୁ ଦକ୍ଷ କରି ସେମାନଙ୍କ ଲାଗି ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି କରିବା ହେଉଛି ଆମ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏଥିପାଇଁ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଫିନିସିଂ ସ୍କୁଲ ଢାଞ୍ଚାରେ ଭୁବନେଶ୍ୱରଠାରେ ସ୍ଥାପନ କରାଯାଇଛି ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ର। ୱାର୍ଲଡ ସ୍କିଲ୍ ସେଣ୍ଟରର ସ୍କୁଲ ଅଫ୍ ଇଞ୍ଜିନିୟରିଂ ବ୍ରାଞ୍ଚରେ ରହିଛି ପାଞ୍ଚଟି ସ୍ୱତନ୍ତ୍ର ପାଠ୍ୟକ୍ରମ। ତା ଭିତରେ ଏକ ଆଧୁନିକ ପାଠ୍ୟକ୍ରମ ହେଉଛି ମେକାଟ୍ରୋନିକ୍ସ।
ମୁଁ ଯେବେ ITI ପଢ଼ୁଥିଲି, ସେତେବେଳେ ମୁଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ବିଷୟରେ ଜାଣିବା ପାଇଁ ପାଇଲି କି ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଆଡ଼ଭାନ୍ସ ସ୍କିଲ୍ ଉପରେ ଫୋକସ୍ କରାଯାଏ। ତ ତାହାକି ମୁଁ ଯେଉଁ ଛୋଟବେଳେ ସ୍ୱପ୍ନ ଦେଖିଥିଲି କି କେମିତି ମୋର ବଡ଼ ଗୋଟେ ଇଞ୍ଜିନିୟର ହେବି, ମୁଁ ଜାଣିଲି ଯେ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ମୁଁ ଯଦି ପଢ଼ିବି ତ ସେଇ ସ୍ୱପ୍ନକୁ ସାକାର କରିପାରିବି।
ମେକାଟ୍ରୋନିକ୍ସ ହେଉଛି ଗୋଟେ କମ୍ବାଇନ୍ ବ୍ରାଞ୍ଚ, ଯେଉଁଠିକି ଆମକୁ ଆଠଟା ମଡ୍ୟୁଲ୍ ଉପରେ ପାଠ ପଢ଼ାଉଛି। ଇଣ୍ଡିଭିଜୁଆଲି ଟ୍ରେନିଂ କିଟ୍, ଇଣ୍ଡିଭିଜୁଆଲି ଆମେ କେମିତି ପ୍ରାକ୍ଟିକାଲ କରିପାରିବୁ, ସବୁ ଜିନିଷ WSC ଆମକୁ ପ୍ରୋଭାଇଡ଼ କରୁଛି।
ସାରା ବିଶ୍ୱରେ ଏବେ ମେକାଟ୍ରୋନିକ୍ସ ପାଠ୍ୟକ୍ରମର ଭଲ ଚାହିଦା ରହିଛି। ତେଣୁ ଏହି ବିଭାଗରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କୁ ଏକା ସାଙ୍ଗରେ ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ କମ୍ପ୍ୟୁଟର ଆଦି ବିଷୟରେ ତାଲିମ ଦିଆଯାଇ ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡି କରାଯାଉଛି। ଫଳରେ ଏହା ସେମାନଙ୍କ ଭିତରେ ନିଯୁକ୍ତି ଲାଗି ଆତ୍ମବିଶ୍ୱାସ ଭରି ଦେଉଛି। ତା ସାଙ୍ଗକୁ ସେମାନଙ୍କ ଭିତରେ ବୃଦ୍ଧି କରୁଛି ଉଦ୍ୟୋଗୀ ହେବାର ମନୋଭାବ। ମେକାଟ୍ରୋନିକ୍ସ ବିଭାଗରେ ରହିଛି ଆଠଟି ଅନ୍ତର୍ଜାତୀୟ ମାନର ଲାବୋରେଟୋରୀ। ସେଥିମଧ୍ୟରେ ରହିଛି ନ୍ୟୁମାଟିକ୍ସ, ଇଲେକ୍ଟ୍ରିକାଲ ଇନଷ୍ଟଲେସନ, ଇଲେକ୍ଟ୍ରୋନିକ୍ସ ସହିତ କ୍ୟାଡ୍, ମେକାନିକାଲ ଟେକ୍ନୋଲୋଜି, ଡ୍ରାଇଭ୍ସ ଓ ମୋଟର କଣ୍ଟ୍ରୋଲ, ଅଟୋମେସନ୍ ଓ ବେସିକ୍ ରୋବୋଟିକ୍ସ, PLC ଓ ସେନ୍ସର୍ସ ଟେକ୍ନୋଲୋଜି ଏବଂ ହାଇଡ୍ରୋଲିକ୍ସ।
ଏଇଠି ଯେଉଁ କରିକୁଲମ୍ ଡେଭଲପ୍ ହେଇଛି, ସେ କରିକୁଲମ୍ଟା ଆମର ସିଙ୍ଗାପୁର କରିକୁଲମ୍, ITS ସିଙ୍ଗାପୁରର କରିକୁଲମ୍ ସାଙ୍ଗରେ ପୁରା ମ୍ୟାଚ୍ କରୁଛି। ଯେଉଁ ଟ୍ରେନର୍ସ ମାନେ ଆମର ଏଇଠି ଅଛନ୍ତି, ସେମାନେ ITS ସିଙ୍ଗାପୁରରୁ ଟ୍ରେନିଂ ନେଇକିନା ଆସିଛନ୍ତି ସେଇ କୋର୍ସରେ, ଯେଉଁଥିପାଇଁ କି ସେମାନେ ସେତିକି ଭଲ ଟ୍ରେନିଂ ସମସ୍ତଙ୍କୁ ଦେଇପାରିବେ ଯେ ପିଲାଟା ଏଇଠି ଆସିଲା ପରେ ନିହାତି ତାର କନଫିଡେନ୍ସ ଡେଭଲପ୍ ହେବ, ନିହାତି ସେତିକି ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ସେ କରିଥିବ, ଯେଉଁଟାକୁ ସେ ଯାଇକିନା ସେଇଠି ନିଜକୁ ଯେତେବେଳେ ପ୍ରେଜେଣ୍ଟ କରିବ କେଉଁ ଇଣ୍ଡଷ୍ଟ୍ରିଜରେ କେଉଁଠି ବି, ସେ ସେତିକି କନଫିଡେନ୍ସ ଥିବ ଆଉ ସେତିକି ଜାଣିଥିବ ଯେ ହଁ, ମୁଁ ଏଇଟା କାମଟା କରିପାରିବି।
ଏହି ଅତ୍ୟାଧୁନିକ ଲାବୋରେଟୋରୀରେ ଛାତ୍ରଛାତ୍ରୀମାନେ ଥିଓରି ସହିତ ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ର ସୁବିଧା ପାଉଛନ୍ତି। ଫଳରେ ଖାଦ୍ୟ ପ୍ରକ୍ରିୟାକରଣ, ଔଷଧ, ପେଟ୍ରୋକେମିକାଲ, ଲଜିଷ୍ଟିକ୍ସ ଏବଂ ଅଟୋମୋବାଇଲ ଆଦି ଶିଳ୍ପ କ୍ଷେତ୍ରରେ ଆଜି ସେମାନଙ୍କ ପାଇଁ ନିଯୁକ୍ତିର ଅନେକ ସମ୍ଭାବନା ସୃଷ୍ଟି ହୋଇଛି।
ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଫରେନ୍ରୁ ବିଭିନ୍ନ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନେ ଆସୁଛନ୍ତି ଆଉ ସେମାନଙ୍କଠୁ ଆମେ ମଧ୍ୟ ବହୁତ ପ୍ରକାର ନଲେଜ୍ ଗେନ୍ କରୁଛୁ। ଆଉ ତାଙ୍କଠୁ ଆମେ ଜାଣିବାକୁ ପାଉଛୁ ଯେ ଯେତିକ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି ଏବଂ ତା'ର ବ୍ୟବହାର ବିଷୟରେ ଆମେମାନେ ଜାଣିପାରୁଛୁ।
ୱାର୍ଲଡ ସ୍କିଲ୍ ସେଣ୍ଟର ବିଶ୍ୱସ୍ତରର ଫ୍ୟାସିଲିଟି ଏବଂ ଅପରଚ୍ୟୁନିଟି ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଯୋଗାଉଛି, ଯାହାଦ୍ୱାରା ସେ ତାଙ୍କର ସ୍କିଲ୍କୁ ବିଶ୍ୱସ୍ତରରେ ଏନହାନ୍ସ କରିପାରିବେ। କିପରି ଭଳି ଭାବେ ଆମେ ଇଣ୍ଡଷ୍ଟ୍ରିରେ କାମ କରିପାରିବୁ, ସେଥିପାଇଁ ସେଠିକାର ଆଟମୋସ୍ଫିୟରକୁ ଏଠାକାରେ ରେପ୍ଲିକେଟ୍ କରି କ୍ରିଏଟ୍ କରାଯାଇଅଛି, ଯାହାଦ୍ୱାରା ଆମେ ଏଠି କାମ କରିବା ଯାହା ଗୋଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ସେଇଆ ଅଟେ।
ୱାର୍ଲଡ ସ୍କିଲ୍ ସେଣ୍ଟରରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମ ଭିତ୍ତିକ ତାଲିମ ସହିତ ଦିଆଯାଉଛି ଲାଇଫ୍ ସ୍କିଲ୍ ବା ଜୀବନ କୌଶଳ ତାଲିମ। ତା ଭିତରେ ରହିଛି ଯୋଗାଯୋଗ ଦକ୍ଷତା, ବ୍ୟକ୍ତିତ୍ୱ ଓ ବୃତ୍ତିଗତ ବିକାଶ, ଉଦ୍ୟୋଗ ବିକାଶ, ମକ୍ ଇଣ୍ଟରଭ୍ୟୁ ଏବଂ ଯୋଗାଭ୍ୟାସ ଆଦି କାର୍ଯ୍ୟକ୍ରମ।
ବେଲେ ବିଜନେସ୍ କଲେ ଆମେ କେନ୍ତି ବିଜନେସ୍କେ ଷ୍ଟାର୍ଟ କର୍ମୁ, କେନ୍ତି ଆମର୍ ମାର୍କେଟ ସର୍ଭେ କର୍ମୁ, କେନ୍ତି ଇଏ କର୍ମୁ, କେନ୍ତି ବିଜନେସ୍କେ ରନ୍ କର୍ମୁ, ବେଲେ ଅଲଗା ଲୋକ ସାଙ୍ଗେ କେନ୍ତି ଡିଲ୍ କର୍ମୁ, ଇ ସବୁ ଆମକୁ ଶିଖଉଛନ୍। ଯଦି ଆମେ ଜବ୍ ବି ନାଇଁ କଲୁ ବେଲେ ବିଜନେସ୍ କରବାର ବି ଗୋଟେ ଅପରଚ୍ୟୁନିଟି ଅଛି ଆମକୁ।
ୱାର୍ଲଡ ସ୍କିଲ୍ ସେଣ୍ଟରରେ ଏହି ଅତ୍ୟାଧୁନିକ ପାଠ୍ୟକ୍ରମର ଅବଧି ହେଉଛି ଏକ ବର୍ଷ। ଏଥିରେ ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲର ମାଗଣା ରହିବା ଓ ଖାଇବା ସହ ୟୁନିଫର୍ମ ଦିଆଯାଉଛି। ସେହିପରି ଯିବା ଆସିବା ଲାଗି ମଧ୍ୟ ରହିଛି ବସ୍ ସୁବିଧା। ITI କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଥିବା ଯୁବକ ଯୁବତୀମାନେ ଏହି ପାଠ୍ୟକ୍ରମରେ ନାମ ଲେଖାଇ ସେମାନଙ୍କ ଦକ୍ଷତାକୁ ଏକ ନୂଆ ଉଚ୍ଚତାକୁ ନେଇପାରିବେ। ୱାର୍ଲଡ ସ୍କିଲ୍ ସେଣ୍ଟରର ସହଯୋଗୀ ଅନୁଷ୍ଠାନ ଭାବେ କାର୍ଯ୍ୟ କରୁଛି ସିଙ୍ଗାପୁରର ITEES ସଂସ୍ଥା। ପାଠ୍ୟକ୍ରମ ଶେଷ କରିବା ପରେ ବିଦେଶରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ସେମାନଙ୍କୁ ମିଳୁଛି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର କମ୍ପାନୀରେ ନିଯୁକ୍ତିର ସୁଯୋଗ।
ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ହେଉଛି ଭାରତର ଏକ ପ୍ରମୁଖ ଦକ୍ଷତା ବିକାଶ କେନ୍ଦ୍ର। ଯୁବପିଢ଼ିଙ୍କ ଭବିଷ୍ୟତର କ୍ୟାରିୟର ସ୍ୱପ୍ନକୁ ଏକ ନୂଆ ଦିଶା ଦେଉଛି ଏହି କେନ୍ଦ୍ର। ଏଠାରୁ ଦକ୍ଷତା ତାଲିମ ନେଇ ବିଶ୍ୱର ଯେକୌଣସି ସ୍ଥାନରେ କାମ କରିପାରିବେ ଯୁବପିଢ଼ି।